ଲୁଚକାଳି ନିରୋଳାରେ ଖେଳ ଜମେ ସିନା। ଦିନକ ଦିନକ। ଜଗଣି ଘା ଗୋଟେ ରୋମାଣ୍ଟିକ ରୋମାଣ୍ଟିକ ଦିଅ, ମୁଁ ବାସର ଘରକୁ ପଶିବି।
ପାଉନି।
ଏଥିରୁ କଣ ଡଙ୍କଳ ଭଳିଆ ଧୂଆଁ ବାହାରୁଛି। ପାଉନି ଟୋଟାଲି, ଡଙ୍କଳ ମିଶା କରିବ। ଓ କୂଳ ଦୀପ ତ ନୁହଁ ଏଇଟା। କୂଳ ଦୀପ ମତେ ସଜାଡ଼ିକିରି ସେ ତିନି ଚାରିଟା ଟୋକି ଅଛନ୍ତି ମୋ ପାଖରେ, ଦେଇ ଦଉଛନ୍ତି। ନଣ୍ଠଣ ତମ ବୋଉ ନା କୂଳ ଦୀପ କହିଲେ ନଣ୍ଠଣ। ନିଭେଇ ଦେବି। ବାସରଟା ଆରମ୍ଭ ହେଇନି, ଟୋକଡ଼ିଆ କହିଲେ ନିଭେଇ ଦିଅ। ଚୁପ୍! ଓଡ଼ିଆ ତ ବୋଉ ଆଇଛି, କାଇଁ ରଡ଼ି କରୁଛୁ? କହିଲା ଭଳିଆ ଆଜି ମୋର ବାସର ରାତି, ଯୋଉ ରାତିରେ ଦୀର୍ଘ ଦିନ ଧରି ମାଇପେମାନେ ଅପେକ୍ଷା କରି ବସନ୍ତି ତାଙ୍କ ଘଇତା ମାନଙ୍କର ଫେରିବା ବାଟ, କେତେବେଳେ ଆସିବ ଆଉ ଏ କୂଳଦୀପକୁ ନିଭେଇବେ। ମୁଁ ବି ଅପେକ୍ଷା କରିଛି। ମୋ ପୂର୍ବତନ ଘଇତା ଗଲା ପରେ ନୂତନ ଘଇତା ମିଳିଛି।
ଏମିତି ରାତି ସେ ଯେ ଅଭୁଲା ସ୍ମୃତି, ତୁମି ତୁମି କଥା କହି ଯାଅ ଗୋ ଦିଦି। ଦେଖ ଆକାଶ କହେ ନୀଳ ଯୋଜନା କାନେ, ଦେଖ ଆକାଶ କହେ ନୀଳ ଯୋଜନା କାନେ, ତୁମେ ମୋ, ମୁଁ ତୁମ, ତୁମେ ମୋ, ମୁଁ ତୁମ ଜୀବନ ସାଥୀ। ରଙ୍ଗ, ଆମେ ଏଥରକ ଆସିଗଲୁ।
ଆଜି ଭଳି ବାସରାତି ତମେ କଣ ଖାଲି ଆସିଛ? ତମେ କଣ କ୍ଷୀର ଆଣିନ?
କ୍ଷୀର? କ୍ଷୀର ପିଇଲେ କଣ ବଡ ହବ?
ଆଉ?
ସେଥିପାଇଁ ମୁଁ ଟିକେ ସମରସ ମାରିଦେଇକି ଆଇଛି।
କି ରସ ପିଇଛ ନଥେ?
ସମରସ।
ସେଟା ପୁଣି କଣ?
ମାକେ ଯେତେ ଖଟୁଛୁ ଖଟ, ନମ୍ବର ୱାନ କୁ ସଟ।
ତା ମାନେ ତମେ ମଦ ପିଇଛ? ହେ ଭଗବାନ, ଆଜି ଭଳି ବାସରାତି ତମେ ମଦ ପିଇଛ, ମୋ ଅବସ୍ଥା ରହିବ
ଆ ମରେ, କଥାରେ ପରେ ଅଛି, ଗଞ୍ଜେଇଆ ମାଇପ ହେଳିଆ, ଅଫିମ ମାଇପ ରାଣ୍ଡ। ମଦୁଆ ମାଇପ କହୁଛି ଦେଖ, ମଦୁଆ ମାଇପ କହୁଛି ଦେଖ, ଗରଜି ଆସୁଛି ମୋ ଷଣ୍ଢ।
ହଉ ହେଲା ମୋ ଧନ, ମୋ ସୁନା, ମୋ ଗେଲୁ। ଏଇଠି ଅନେଇଲ, ସକାଳୁ ପହରୁ ଅଣ୍ଟାରେ ଗୋଟେ କଣ ପଶି ଯାଇଛି ବାପା, ଅଣ୍ଟା ଆଉ ସଳଖିଆ ଅବସ୍ଥାରେ ନାହିଁ।
କଣ ଆଜି ପଶିବାର ଥିଲା?
ସେଇଥିପାଇଁ ତ ମୋର ଠିଆ ଠିଆ ମୁଁ ଏଇଠି ଦଣ୍ଡବତ ଟିକେ।
ମଣେ, କାହିଁକି ତମେ ମନ ଦୁଃଖ କରୁଛ? ଆଜି ଜଣେ କି ଆଠିକି କରିଥାନ୍ତା, ମୁଁ ଆଠିକି କରିଦେବି, କିଛି
ଏତିକି ତ ମନ କିଣି ନଉଛ। ବାପାରେ, ଟୋକାଟାଏ ହେଇଥା, ମରିବା ଯାକେ ଚଉଠି ଜାରି ରଖିଥା।
ମଣେ।
ଆଜ୍ଞା।
ତମ ବାଁ ପଟଟା ପୁରା ହେମା ମାଲିନୀ ଭଳି ଦେଖାଯାଉଛି।
ତମେ ଅତି ଗୋଟେ ଛୋକରା ଲୋକ।
ଆଉ ଡାହାଣ ପଟଟା ପୁରା ସନି ଲିଓନ।
ତା ମାନେ ମୁଁ ସନି ଲିଓନର କପଡ଼ା ପିନ୍ଧି।
ଆଉ ସାମ୍ନା ପଟଟା କାଉଳା ଦେଖା।
ସାମ୍ନା ପଟଟା ତମକୁ ରାକ୍ଷୀ ସାବଳ ଭଳିଆ ଦେଖା ହଉଛି।
ଫାଇନାଲ।
ମତେ କିଛି କୁହନି, ଧରିନିଅ ମୋ ହାତ, ଚାଲ ଗାଇବା ଆମେ ପ୍ରେମର ଗୀତ।
ଚାଲ।
ରଜନୀଗନ୍ଧାର ବାସ, ରଜନୀଗନ୍ଧାର ବାସ ସରି ଯାଉଛି, ସରି ଯାଉଛି। କିଛି କୁହ ହେ, କିଛି କୁହ, ଲା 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 ଲା, କିଛି କୁହ। ଏ ରାତି ସରି ଯାଉଛି, ଏ ରାତି ରାତି ବଢି ଯାଉଛି, ରାତି ବଢି ଯାଉଛି।
ତୁ କଣ ଘଣ୍ଟା ତୋ ହିସାବରେ ବଢେଇବୁ କମେଇବୁ?
କଣ
ଜଗଣି ଘା ରାତି ବଢିଗଲେ ଏବେ ଜଗଣି ଘା ତାକେ ପିଇକି ଆଇଛି, ଅବସ୍ଥା ରହିବଟି।
ବଢିଆ ହବ,
ମୁଁ ଯିବା ଜଗଣିଆ ତତେ ଘୋଷାରି ଆଣିବାକୁ ଇଚ୍ଛା ହଉଛି, ଖାଲି ପଛ ପଟେ ରହିଯା।
ନା ବଢିଆ ହବ, କିଛି ଅସୁବିଧା ନାହିଁ।
ଚାଲ ଯିବା ଆମେ ବାସର ଆଡ଼କୁ ବସିଯିବା ଚାଇଲ।
ଚାଲ।
ଚାନ୍ଦର ଚାନ୍ଦିନୀ ପରି,
I love you.
ରାଗର ରାଗିଣୀ ପରି,
I love you.
ତୁମକୁ ଚାହୁଁଛି ମନ।
सुनिए, किस कलर की चड्डी पहने हो, बता दो ना।
वो मुझे शर्म आ रही है।
बिना चड्डी के।
आप शक्तिमान लगते हो।
ए रहा नहीं जाता, तड़प ही ऐसी है ना।
ସବୁ ରାତି, ସବୁ ଦିନ, ସବୁ ରାତି, ସବୁ।
ନାଥେ, ତମ ପଛ ପଟ ଡିବି ଜଳୁଛି, ଯଦି ଲାଗିଯିବ ନିଅନ୍ତ ଅଂଶ ହେଇଯିବ।
କୋଉଠି କୋଉଠି କୋଉଠି? ଆଗ ଲିଭେଇଦବା।
ସେ ଯୋଉ ଏଇଟା ପଇছে, ଏଇଟା ଉପର ଗୋଟେ ତଳ ଗୋଟେ ଅସୁବିଧା ଅଛି, ମୁଁ ତଳକୁ ପଳଉଛି।
ହଁ, କୋଉଠି ତମ ପାଖାପାଖି
ବାପା, ଆଉ ଟିକେ ଘଷେଇ ଦେଇ ସୁବିଧା ହଉନି।
ମତେ ଲାଗୁଛି ମୁଁ ଲାଟ୍ରିନ୍ ଘରେ ବଇଛି।
ଲାଟିନି
ଆଉ ତମେ ଆଉ କାହିଁକି ଡେରି କରୁଛ?
ସେ ଖଟ ଗୋଟେ ବଢିଆ ଢିଲା ଅଛି।
ଆଗରୁ ଟାଇଟ୍ କଲେ ହେଇଥାନ୍ତା। ଗୋଟେ କାମ କର, ମତେ ଆଗ ସେ ଭଣ୍ଡାର ଚାବିଟା ଦିଅ, ବାକି ଆଗେ ମୁଁ ଖୋଲିକି ଦେଖିବି।
ହଁ,
ଯଦି ସେଥିରେ ସବୁ ଠିକ ଠାକ ଥିବ ତାହେଲେ ଭଲ କଥା, ଯଦି ନଥିବ କାହିଁକି ଆଉ ଖାଲିଟାରେ ପୋକରେ ପୋଲୁଅ ମଡ଼େଇବି।
ତମ ଭଲ ନା କଣ?
ମନେ ପ୍ରେମାନନ୍ଦ।
ମୁଁ ତମକୁ ଶ୍ରଦ୍ଧାରେ ଡାକିବି ଧନଞ୍ଜୟ।
ଧନଞ୍ଜୟ, ଆଉ ଭଲ ଭଲ, କିଛି ଅସୁବିଧା ନାହିଁ।
ତମ ମୁହଁଟା ସିନା ତୋରି ଭଳି, ତମର କାର୍ଯ୍ୟକଳାପ ସବୁ।
ମାନିଲି ମାନିଲି, ଅତି ଉତ୍ତମ ହେଇଥିବ।
ହେ ମୋର ଧନଞ୍ଜୟ, ଅଭିଯୋଗ ଏହିକି ଯେ
ନା ନା, ମୁଁ ରିକ୍ୱେଷ୍ଟ କରୁଛି, ଆଜି ଆଉ ଦରଖାସ୍ତ ଲେଖନା।
ଚାବିଟା ମୁଁ କୋଉଠି ଗଳେଇ ଦେଇଛି।
ଭଗବାନ, ଆଉ କଣ ବାଳକୁ ଚଉଠି ଗଲେ
No, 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 no.
ମାଇକିନା ଖଟ ତଳେ ବସିକି କହୁଛୁ ଚାବି ଗଳି ପାଇଲା।
ରାଗନି ଧନଞ୍ଜୟ, ରାଗନି ତମେ।
ନା, ଫାଇନାଲ ଚାବି କାଠି ନାହିଁ ମାନେ ରସିକ ରଥ ନାହିଁ। ମାକେ ମୁଁ କଟିଲେ
କଥା ଶୁଣ। ନାଇଁ ନାଥେ।
କିଛି ନୁହଁ, କିଛି ହେଇପାରିବନି,
ଜଗଣିକା ଦୁଃଖକୁ ମୋ କପାଳରେ ନଟକାଇ ରଖିଛ। ମୁଁ ଯଦି କହିବି ନାଇଁ,
ହେଇପାରିବନି।
ଜଗଣିକା ତମ ତାର ଛିଡ଼ିଯିବ ସିଆଡୁ। ଏ ଧନଞ୍ଜୟ,
ନା, ଆଉ ଧନଞ୍ଜୟ ଡାକିଛି, ଆଉ
କେତେ ଶ୍ରଦ୍ଧାରେ ମୁଁ ତମ ନାଁ ରଖିଥିଲି ଧନଞ୍ଜୟ।
କିଛି ଲାଭ ନାହିଁ, ଲାଭ
ଜଗଣିକା, ଏଇଟା ମୋର ପାଥାସ ମତେ ରୋମାଣ୍ଟିକ କଣ ଦେଲଣି?
କିଛି ହେଇପାରିବନି। ଚାବି ତ ନାହିଁ ମାନେ ଯୋଉଠି
ଓ ମୋ କଥା ଶୁଣ, ମୁଁ ତମକୁ ଚାବି କାଠଟା ଦେଇଦେବି। ତମେ ମତେ ବିଶ୍ୱାସ ଭରସା ରଖ, ତମ ମୁଣ୍ଡ ଛୁଉଛି, ତମ ଦେହ ଛୁଉଛି, ମୁଁ ଚାବି କାଠଟା ଦେଇଦେବି, କିନ୍ତୁ ଆମ ଚଉଠି ସରିଯାଅ।
ଚଉଠି ସରିଲା ପରେ ଦବା। ଆଉ କେମିତି? ଆଉ ତମେ ତ ମତେ କହିଥିଲ ଚଉଠି ପୂର୍ବରୁ ଚାବି କାଠିଟା ଦବା ପାଇଁ, ଏବେ କେମିତି କହୁଛ ଚଉଠି ପରେ ଦବ?
ଶୁଣ, ମୋର ଆଉ ଖାଇବାକୁ କିଏ ଅଛି କହିଲ?
ଖାଇବାକୁ
ହଁ, ଏ ଯୋଉ ଯେତିକି ମୁଁ ସବୁ ଛଞ୍ଚିକି ରଖିଛି କାହା ପାଇଁ? ତମରି ପାଇଁ। ତମରି ପାଖରେ ମୁଁ ସବୁ ଅର୍ପଣ କରିବାକୁ ଚାହେଁ ଧନଞ୍ଜୟ।
ଆପଣ ଧନଞ୍ଜୟ, ହଉ ହେଲା, ତମେ ଯଦି ଆକୁତି ବିନତି କରୁଛ ତାହେଲେ ଗୋଟେ କଥା କରିବା, ଟିକେ କାଠେଇ ଯିବି ଆଉ କଣ।
ବାସର
ଆଜି ମତେ ମିଳିଗଲା ମୋ ମନ ମୟୂରୀ, ଛାଡ଼ିବିନି ତୁମକୁ ମୁଁ ଯିବି ପଛେ ମରି। ବହୁଦିନୁ ଖୋଜି ଖୋଜି ତୁମକୁ ପାଇଛି ଆଜି, ତୁମେ ମୋର ମନ ମୟୂରୀ। ଓ
ତମେ ଯାଇଲ କଣ ହେଲା? କାହିଁକି ତମେ ମୋ ଧୈର୍ଯ୍ୟର ପରୀକ୍ଷା ନଉଛ ଧନଞ୍ଜୟ? କଣ ହେଲା? କଣ 200 ଟଙ୍କା ନବ?
ନା
ଆଉ 500 ଟଙ୍କା ଦେବି, ଆଉ କଣ କହୁଛ?
ନା,
ଦିଥର ଚଉଠି ହବ।
ଖୁସି।
ଅନେଇଲ ଧନଞ୍ଜୟ, ତମ ଅତି ବଡ ବିକ
ଖୁସି।
କଟା ତଳେ। ତମେ କଣ କାନ୍ଦ ଆମ ନାଇଁ? କଣ ହେଇଛି?
ମତେ ଜୋରସେ ଝାଡ଼ା ମାଇଲାଣି, ପୁରା ଗୁଡ଼ଗୁଡ଼ କଲାଣି, ଦୁଆର ବନ୍ଧ ଫଟେଇ ଦବ।
ଝାଡ଼ା?
ଝାଡ଼ା। ମୁଁ ତମେ ଏଠି ବସିଥା, ମୁଁ ଆଉଛି।
କାହିଁକି ତମେ ଏତେ ନିଷ୍ଠୁର ସାଜୁଛ ଧନଞ୍ଜୟ?
ହଠାତ୍ ଅସୁବିଧା ହବନି, କିଏ ଜାଣିଥିଲା?
କେମିତି ତମକୁ ଆଜି ଭଳି ବାସରାତିରେ ଝାଡ଼ା ଲାଗିଲା?
ବେହେରା ବାଜିଯିବ ମୋ ପାଖରେ।
ନାଇଁ, ମୁଁ ତମ ଗୋଡ ତଳେ ପଡୁଛି, ଆଜି ଭଳି ବାସରାତି ତମେ ମତେ ଏକା କରି ଯାଇପାରିବନି।
ନାଇଁ, ତମେ ଟିକେ ରୁହ, ମୁଁ ଯାଇକି କାମ ସାରିକି ଆଉଛି। ମୋ କଥା ଶୁଣ, ମୋ ଦୁଃଖ ଟିକେ ବୁଝିବାକୁ ଚେଷ୍ଟା କର।
ଦୁଇ ଚଢ଼େଇ ଗୋଟିଏ ବସା, ଦୁଇ ଜୀବନ ଗୋଟିଏ ଆଶା, ଦୁହିଁଙ୍କ ଗୋଟିଏ ଯିବାର କାରଣ।
ଆଜି ଭଳି ବାସର ରାତିରେ ତମେ ମତେ ଏକା କରି ଯାଅନି ମତେ। ତମ ଲୁଙ୍ଗି ତଳେ ମତେ ଟିକେ ଆଶ୍ରୟ ଦିଅ। ଜଗଡ଼ିକା, ମୁଁ ତ କହିଲି ଲୁଙ୍ଗି ତଳେ ଆଶ୍ରୟ, ତୁ ବାଡ଼ିସା ହାତ କହି। ଏ କାହିଁକି ତମେ ଏତେ ନିଷ୍ଠୁର ସାଜିଲ? କହିଲା ଦୁଃଖ ଦେଇ ଗଲା ପର ଘଇତା। ପର ଘଇତାକୁ ଆଶ୍ରୟ କଲେ ଏମିତି ଝୁରି ଝୁରି ମରିବାକୁ ପଡେ। ନିଜ ଥାଳିରୁ ହାତ ପୁରେଇ ଯେମିତି ଖାଇବୁ, ପର ଥାଳିକି ଦେଖିଲେ ଦିଥର ଖଣ୍ଡେ ଚମିକି ପଡିବୁ। ତମେ ସିନା ଚାଲିଗଲ ତମରି ବାଟରେ, ହେଲେ ସ୍ମୃତି ମୋ ପାଖେ ଛାଡ଼ିଗଲ ଲୁଙ୍ଗି ଖଣ୍ଡେ। ଏଇଆକୁ ମୁଁ ବଞ୍ଚିଯିବି ଜୀବନ। ବୁଢା ଚିରୁଡ଼ାଇ ହଗେ ନା। ଏ ବୁଢୀ ଆଜି ସମସ୍ତଙ୍କୁ ସାଇଆ ଟେକି ଭିକ ମାଗିବ। ଏ ବାବୁମାନେ, ଏ ବୁଢୀ ଆଜି ସାଇଆ ଟେକି ଭିକ ମାଗୁଛି।
ସିନ୍ଦୁର ସିନ୍ଦୁର ତୋର ଥିଲା ଅଙ୍ଗାର, ଯିବାକୁ ହେବ ତତେ ପିଇ ଜହର।
ଏରେ ରହିଗଲା ଜଗଣି ଖାଇକି ମୋ ଘଇତା ମରୁଥିଲା, ମୁଁ ରାଣ୍ଡ ହଉଥିଲି। ସୀତାର ସିନ୍ଦୁର ଲଗେଇଲୁ, ବାଡ଼ି ବସା କହୁଛି ଜହର ବି ମରିବାକୁ ହବ। ମୁଁ କାଇଁ ମରିବି? ତୋ ମାଇପ ମରୁନି।
ସରି ଶକ୍ତିମାନ।
ବାଡ଼ି ବସା ସରି ଶକ୍ତିମାନ କହିଲା। କାହିଁକି ମୋ ଭାଗ୍ୟରେ ଦୁଃଖ ଲେଖିଛ? ପୂର୍ବତନ ଘଇତା ଗଲା ପରେ କେତେ ଖୁସିରେ ମୁଁ ସଜବାଜ ହେଇଥିଲି ଧାଡ଼ି ଦେଖି ମାଡ଼ି ଯିବା ପାଇଁ, ଛିଡ଼ିଗଲା ମୋ ତାର। ତଥାପି ଏ ବୁଢ଼ୀ ଆଜି କାନି ପତେଇ ସମସ୍ତଙ୍କୁ ଭିକ ମାଗିବ। ଏ ବାବୁମାନେ, ଏଇ ଗଜା, ମୁଁ କାନି ନମ୍ବେଇଲାନି, କାନି ନମ୍ବେଇଲା। ଜଗଡ଼ି ତ ଆହାର ଆଳୁ ପୁରୀ ଦବାକୁ ଇଚ୍ଛା ହଉଛି। ଏ ବୁଢ଼ୀ ଆଜି ସମସ୍ତଙ୍କୁ କାନି ପତେଇ ଭିକ ମାଗୁଛି। ମଲେ ତ ଆଉ କିଛି ଦେଇପାରିଲେନି। ଥରୁଟିଏ ପାଇଁ, ଥରୁଟିଏ ପାଇଁ ଏ ବୁଢ଼ୀ ସାଙ୍ଗରେ କିଏ ଚଉଠି କରିଦେଇ ଯାଅ। ବିପିଏଲ ଚାଉଳ ଏତିକି ମୁଁ ପରିଶ୍ରମ କରି ମାଗୁନଥିଲି। ଜଗଡ଼ିଖା ମାଇପ ମାନଙ୍କୁ ସବୁ ଧରିକିରି ଆସିଛନ୍ତି ଆଉ ନା, ସେ ହବନି। ଏ ବୁଢ଼ୀ ସମସ୍ତଙ୍କୁ ଅଭିଶାପ ଦଉଛି, ମୋର ଚଉଠି ଭାଙ୍ଗିଗଲା ମାନେ ତମେ ଜୀବନ ସାରା କେବେ ବି ଚଉଠି କରିପାରିବନି, ତମ ଜିନିଷ ପତ୍ର ସବୁ ଜଙ୍କ ଲାଗିଯିବ। ତମେ ମୋରି ଦୁଆରକୁ ଆସିବ, ସେତେବେଳେ ପର୍ଯ୍ୟନ୍ତ ମୁଁ ଅପେକ୍ଷା କଲି।